ଲକଡାଉନ ଭିତରେ ଫସି ଯାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶ୍ରମିକ। ଲକଡାଉନ ଅବଧି ବଢ଼ିବା ପରେ ଚିନ୍ତାରେ ଶ୍ରମିକ। 15 ତାରିଖ ଲକଡାଉନ ହଟିବା ପରେ ଘରକୁ ଯିବା ନେଇ ଯେଉଁ ଆଶା ଥିଲା, ତାହା ଏବେ ବନ୍ଦ ହୋଇଯାଇଛି। ସେପଟେ ଶ୍ରମିକଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା ସାଙ୍ଗକୁ ପ୍ରତିଦିନ ସେମାନଙ୍କର ହେଲ୍ଥ ଚେକଅପ୍ ହେଉଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ଏପ୍ରିଲ 30କୁ ବଢ଼ିଲା ଲକଡାଉନ ଅବଧି। ଏହାକୁ ନେଇ ବିଭିନ୍ନ ରାଜ୍ୟରୁ ଆସି ଓଡ଼ିଶାରେ ଫସିଥିବା ଶ୍ରମିକଙ୍କର ବଢ଼ିଛି ଟେନସନ୍। କେମିତି ଘରକୁ ଫେରିବେ, ତାକୁ ନେଇ ଚିନ୍ତାରେ ଶ୍ରମିକ। 15 ତାରିଖରେ ଲକଡାଉନ ହଟିଥିଲେ ଘରକୁ ଯିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ଲକଡାଉନ ଅବଧି ବଢ଼ିଥିବାରୁ ତାହା ବଉଳି ଯାଇଛି। ପୁଣି 30 ଯାଏ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱରରେ ଫସି ରହିଥିବା ଶ୍ରମିକ।
यहाँ कारपेंटर काम करने के लिए आया था। हम यहीं पर रह रहे हैं 7 साल से लगभग। मैं यहाँ फंस गया हूँ और मेरे रूम जा रहे थे, रूम में घुसने नहीं दिया। सबसे पहले मेरे को घर जाने से अच्छा रहता, वहाँ पर तो 2 महीना ही 3 महीना कर देता, कोई टेंशन नहीं रहता। दिक्कत तो होता है, परिवार से अलग होने से दिक्कत होता है।
उड़ीसा में मेरे को 4 साल हो गए। यहाँ कारपेंटर काम चल रहा था। बाहर गए थे काम करने के लिए, बाहर से आए, फिर रूम में घुसने नहीं दिया। बगल वाला पड़ोसी कंप्लेन कर दिया, वो उठा के हम लोग को ले गया। खाना वाना बहुत अच्छा मिल रहा है, कोई दिक्कत नहीं खाना वाना में, साफ सफाई भी सब ठीक हो रहे हैं। वो हम लोग अकेला हैं, फिर परिवार फिर कैसे रहेंगे?
ସବୁ ଠିକ୍ ଅଛି ଆଜ୍ଞା। ଖାଇବା ପିଇବା ସକାଳୁ ଟିଫିନ୍ ଦେଉଛନ୍ତି, ଫେର 12ଟା ବେଳକୁ ଭାତ ଦେଉଛନ୍ତି, ପୁଣି ଆଉଥରେ ସନ୍ଧ୍ୟା ବେଳକୁ ଭାତ ଦେଉଛନ୍ତି। କ'ଣ କରିବା ଆଜ୍ଞା, ଯଦି ବଢ଼ିଗଲା ଆମକୁ ପଡ଼ିବା ଅଛି। ଆଉ ଘରକୁ ଯିବା ପାଇଁ ଭାବୁଥିଲି, କିନ୍ତୁ ଯାଇ ହେଉନି ଆଉ।
ଭୁବନେଶ୍ୱରରେ ଫସି ରହିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ୫୦୦ରୁ ଅଧିକ ଶ୍ରମିକ। ବିଏମ୍ସି ଉତ୍ତର ଜୋନ୍ରେ ହୋଇଥିବା ଆଶ୍ରୟସ୍ଥଳୀରେ ଅନେକଙ୍କ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ଦିନକୁ 3 ବେଳା ଖାଇବାକୁ ଦିଆଯିବା ସହ ଡାକ୍ତରଙ୍କ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ସେମାନଙ୍କୁ ଆଜି ଯାକେ ବି ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଦେଉଛୁ ଆଉ ରହିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରୁଛୁ। ସରକାର ଯେହେତୁ ଏଠିକି 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି, ସେଇ ବ୍ୟବସ୍ଥା ଗୁଡ଼ିକ ତାଙ୍କୁ ଉପଭୋଗ ଆମେ କରେଇବୁ। ପାଖାପାଖି ସେମାନେ ୫୦୦ରୁ ୬୦୦ ଲେବରଙ୍କୁ ଆମେ ଦେଉଛୁ। ବିଭିନ୍ନ ତାଙ୍କ ସରିଗଲେ ପୁଣି 5 ଦିନ, 10 ଦିନ ଏମିତି ଆମେ ସପ୍ଲାଏ କରୁଛୁ। ଯେପର୍ଯ୍ୟନ୍ତ ଆମର ଏଇ ଚାଲିବ ଲକଡାଉନ୍, ସେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ସପ୍ଲାଏ କରିବୁ।
ଲକଡାଉନ ଯୋଗୁଁ ଫସି ରହିଛନ୍ତି ଶ୍ରମିକ, ହାତରେ କାମ ନାହିଁ। ଏଭଳି ସ୍ଥିତିରେ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।